ଋଷିକୁଲ୍ୟା ମୁହାଣରେ ଅଲିଭ ରିଡଲେଙ୍କ ମିଳନ ପ୍ରକ୍ରିୟା ଆରମ୍ଭ। ସୁରକ୍ଷା ପାଇଁ ବନ ବିଭାଗର ବ୍ୟାପକ ପ୍ରସ୍ତୁତି।
ଗଞ୍ଜାମକୁ ନୂଆ ଅତିଥିଙ୍କ ଆଗମନ। ପ୍ରତିବର୍ଷ ନିର୍ଦ୍ଦିଷ୍ଟ ସମୟରେ ମାଡ଼ି ଆସନ୍ତି ଗଞ୍ଜାମ ଜିଲ୍ଲାକୁ। ଚଳିତ ବର୍ଷ ମଧ୍ୟ ଆସି ପହଞ୍ଚି ଯାଇଛନ୍ତି। ପ୍ରେମ ଜୀବନର କିଛି ଦିନ ବିତାଇବାକୁ ବାଛିଛନ୍ତି ଏହି ସ୍ଥାନକୁ। ମଧୁର ପ୍ରେମକୁ ପରସ୍ପର ମଧ୍ୟରେ ମନ ଦିଆନିଆ କରିଛନ୍ତି ଆରମ୍ଭ। ଆମେ କହୁଛୁ ବିରଳ ପ୍ରଜାତି ଅଲିଭ ରିଡଲେଙ୍କ ପ୍ରେମ କାହାଣୀ। ଗଞ୍ଜାମ ଜିଲ୍ଲାର ଗଞ୍ଜାମ ବ୍ଲକ ଅନ୍ତର୍ଗତ ପୁରୁଣା ବନ୍ଦ ନିକଟ ଋଷିକୁଲ୍ୟା ମୁହାଣ ସମୁଦ୍ର ଅଞ୍ଚଳରେ ବିରଳ ସାମୁଦ୍ରିକ କଇଁଛ ଅଲିଭ ରିଡଲେଙ୍କ ମିଳନ ପ୍ରକ୍ରିୟା ଆରମ୍ଭ ହୋଇଥିବା ଦେଖିବାକୁ ମିଳିଛି। ସମୁଦ୍ର ମଧ୍ୟରେ ଯୋଡ଼ା ଯୋଡ଼ା ହୋଇ କଇଁଛମାନେ ପାଣିରେ ଭାସମାନ ଅବସ୍ଥାରେ ଦେଖିବାକୁ ମିଳିଛି, ଯାହାକୁ ନେଇ ପରିବେଶବିତ୍ ଏବଂ ବିଶେଷଜ୍ଞଙ୍କ ମଧ୍ୟରେ ଖୁସି ଦେଖିବାକୁ ମିଳିଛି। ଏହି ପ୍ରକ୍ରିୟା ଆରମ୍ଭ ହେବା ପରେ ବନ ବିଭାଗ ପକ୍ଷରୁ ତତ୍ପରତା ପ୍ରକାଶ ପାଇଛି। ସମୁଦ୍ରର ଜଳରାଶି ମଧ୍ୟରେ ସାମୁଦ୍ରିକ କଇଁଛମାନଙ୍କୁ ସୁରକ୍ଷାକୁ ନେଇ ପାଟ୍ରୋଲିଂ ବ୍ୟବସ୍ଥା କଡ଼ାକଡ଼ି କରିଛନ୍ତି। ସମୁଦ୍ରର ନୀଳ ଜଳରାଶି ମଧ୍ୟରେ ଯୋଡ଼ା ଯୋଡ଼ା ହୋଇ ମାଇ ଓ ଅଣ୍ଡିରା କଇଁଛମାନଙ୍କ ମିଳନ ହେଉଥିବା ସ୍ଥାନକୁ ସାମୁଦ୍ରିକ ମତ୍ସ୍ୟଜୀବୀ ଓ ବନ ବିଭାଗର ଦୃଷ୍ଟିଗୋଚର ହୋଇଛି। ବଙ୍ଗୋପସାଗରରେ ଦେଖାଯାଉଥିବା ବିରଳ ପ୍ରଜାତିର କଇଁଛ ସାରା ପୃଥିବୀର 60% ଭାରତରେ ଦେଖାଯାଇଥାନ୍ତି। ଓଡ଼ିଶାରେ ଏହି ବିରଳ ପ୍ରଜାତିର ସାମୁଦ୍ରିକ ଜୀବ 90% ଦେଖିବାକୁ ମିଳିଥାନ୍ତି। ଓଡ଼ିଶା ଉପକୂଳ ଗଞ୍ଜାମର ଋଷିକୁଲ୍ୟା ମୁହାଣ, କେନ୍ଦ୍ରାପଡ଼ାର ଗହୀରମଥା ଓ ପୁରୀର ଦେବୀ ମୁହାଣ ଆଦି ସ୍ଥାନମାନଙ୍କରେ ନଭେମ୍ବର ମାସରୁ ଆରମ୍ଭ ହୋଇଥାଏ। କଲମ୍ବୋ, ଜାପାନ କାଲମୋଇନା କୋଷ୍ଟରେ ଏମାନେ ଖାଦ୍ୟ ଅନ୍ୱେଷଣରେ ଜୁନ୍ ମାସରୁ ଅକ୍ଟୋବର ମାସ ପର୍ଯ୍ୟନ୍ତ ରହିଥାନ୍ତି। ଶ୍ରୀଲଙ୍କାରୁ ଅକ୍ଟୋବର ମଧ୍ୟଭାଗରୁ ଓଡ଼ିଶା ଅଭିମୁଖେ ହଜାର ହଜାର କିଲୋମିଟର ସମୁଦ୍ର ଜଳପଥ ଦେଇ ଓଡ଼ିଶାରେ ପହଞ୍ଚିଥାନ୍ତି। ଓଡ଼ିଶାରେ ପହଞ୍ଚିବାକୁ ଏମାନଙ୍କୁ 25ରୁ 30 ଦିନ ଲାଗିଥାଏ। ଏହି ବିରଳ ପ୍ରଜାତିର ସାମୁଦ୍ରିକ ଜୀବ ନଭେମ୍ବର ମାସରୁ ମେ ମାସ ପର୍ଯ୍ୟନ୍ତ ଓଡ଼ିଶା ଉପକୂଳରେ ରହିଥାନ୍ତି। ଚଳିତ ବର୍ଷ ପାଗର ଅନୁକୂଳ ଅବସ୍ଥା ଠିକ୍ ରହିଲେ ଅଧିକ ସଂଖ୍ୟାରେ କଇଁଛ ଗଣା ଅଣ୍ଡାଦାନ ପ୍ରକ୍ରିୟା ସାମିଲ ହୋଇପାରିବେ ବୋଲି ବନ ବିଭାଗ ଆଶା ରଖିଥିବା କହିଛନ୍ତି। ଏନେଇ ବ୍ରହ୍ମପୁର ବନ ବିଭାଗ କନଜରଭେଟର କାର୍ଯ୍ୟାଳୟଠାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ଏମାନଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସମୁଦ୍ର କୂଳରେ 5 କିଲୋମିଟର ବେଳାଭୂମିରେ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିବା ବେଳେ କନଜରଭେଟର କହିଛନ୍ତି, ପ୍ରୟାଗୀଠାରୁ ବଟେଶ୍ୱର ପର୍ଯ୍ୟନ୍ତ 11ଟି ଜୋନ୍ରେ ବିଭକ୍ତ କରାଯାଇ ବନ କର୍ମଚାରୀ, ସ୍ୱେଚ୍ଛାସେବୀ, ସ୍ଥାନୀୟ ଲୋକଙ୍କୁ ସୁରକ୍ଷା କାର୍ଯ୍ୟରେ ନିୟୋଜିତ କରାଯାଇଥିବା ସୂଚନା ମିଳିଛି। Bureau report, GTV.
Level ଆଉ ଡିଭିଜନ ଲେଭେଲରେ ଯେ ବି ଯେଉଁ ଅଲିଭ ରିଡଲେ ନେଷ୍ଟିଂ ଯେଉଁ ପ୍ରୋଗ୍ରାମ ଯେଉଁ ଷ୍ଟାର୍ଟ ହେଇଛି, ତାର କୋଅର୍ଡ଼ିନେସନ୍ ମିଟିଂ ଆମେ ରଖିଥିଲୁ। ଏଠି ଆମର ଫିସରମ୍ୟାନ୍ସ, ବିଭିନ୍ନ department like fisheries, police, tehsildars, NAC ଆଉ ଆମର ଟ୍ରଲି ଆସୋସିଏସନ୍, ଫିସରମ୍ୟାନ୍ସ ଆସୋସିଏସନ୍ ସମସ୍ତେ ଆସିଥିଲେ, NGOs ଥିଲେ। ସମସ୍ତେ ଆମେ ଏଠି ବସିକି କୋଅର୍ଡ଼ିନେସନ୍ ଗୋଟେ ଆମେ କଲୁ। ଆମେ ଏ ଯେଉଁ କମିଂ ଯେଉଁ ନେଷ୍ଟିଂ ଯେଉଁ ଷ୍ଟାର୍ଟ ହେଇଛି, ତାକୁ ଆମେ କେମିତି କୋଅର୍ଡ଼ିନେଟେଡ୍ ୱେରେ ଟିମ୍ ହିସାବରେ କେମିତି ଆମେ ମ୍ୟାନେଜ୍ କରିବା ଆଉ କେମିତି ଆମେ ଏଫିସିଏନ୍ସି ବଢ଼ାଇବା, ସେ ବିଷୟରେ ଆମେ ଆଲୋଚନା କଲୁ। ଗତ ବର୍ଷ ଯେମିତି ଆପଣ ଜାଣିଛନ୍ତି, ଆମ under the leadership of DFO Berhampur ଭଲ କାମ କରୁଥିଲେ ଆଉ ତାଙ୍କୁ ଆପ୍ରିସିଏସନ୍ ଲେଟର୍ ବି ସେ ପାଇଛନ୍ତି। ଆଉ ମୁଁ ଆଶା କରୁଛି କି ଏ ବର୍ଷ ବି ଏ ଯେଉଁ ଗତ ବର୍ଷରୁ ଅଧିକା ଭଲ କାମ କରିବେ ବୋଲି ମୁଁ ଆଶା କରୁଛି।
ଗତ ବର୍ଷ ଯେମିତି ଆପଣ ସବୁକୁ ଜଣାଅଛି, ଦୁଇଟା ଫେଜ୍ରେ ମାସ୍ ନେଷ୍ଟିଂଟା ହେଇଥିଲା, ପ୍ଲସ୍ ସ୍ପୋରାଡିକ୍ ନେଷ୍ଟିଂ ବି ଭଲ ନମ୍ବର୍ସରେ ହେଇଥିଲା। ଏ ବର୍ଷ ବି ସ୍ପୋରାଡିକ୍ ନେଷ୍ଟିଂଟା ଆରମ୍ଭ ହେଇଯାଇଛି ଆଣ୍ଡ ଆମେ ହୋପଫୁଲ୍ ଅଛୁ ଏ ବର୍ଷ ବି ଆମେ ଯେମିତି ଗତ ବର୍ଷ ହେଇଥିଲା, ସେ ଭାବରେ ହିଁ ଆମର ମାସ୍ ନେଷ୍ଟିଂ ବି ସକ୍ସେସଫୁଲି ଆମେ ଦେଖିବେ।
କେତେ ସାର୍ ଆସିଥିଲେ ଗତ ବର୍ଷ ସାର୍?
ଗତ ବର୍ଷ ପାଖାପାଖି 9 ଲକ୍ଷଟା ମାସ୍ ନେଷ୍ଟିଂ ହେଇଥିଲା ଆଣ୍ଡ 27,000ଟା ସ୍ପୋରାଡିକ୍ ନେଷ୍ଟିଂ। ଆମର ଆପଣମାନଙ୍କୁ ଯେମିତି ଜଣାଅଛି, ଆମେ 5 କିଲୋମିଟର ବିଚ୍ଟା ଆମେ ମ୍ୟାନେଜ୍ କରୁଛୁ ଫର୍ ମାସ୍ ନେଷ୍ଟିଂ ଆଣ୍ଡ ଆମର ଏଣ୍ଟାୟାର ବ୍ରହ୍ମପୁର ଡିଭିଜନର coast line for sporadic nesting। ତ ଆମର ପ୍ରୟାଗୀ ଟୁ ବଟେଶ୍ୱର ନେଇକରି ତାପରେ ଯେଉଁ ଆମର ସ୍ପିଟ୍ ବାର୍ ଅଛି ଋଷିକୁଲ୍ୟା ମୁହାଣରେ, ସେଟା ବି ମ୍ୟାନେଜ୍ ହେଉଛି ଫର୍ ମାସ୍ ନେଷ୍ଟିଂ। ପ୍ଲସ୍ ଆମର ଯେତେ ବି ଇଏ ହେଇଛି, ହ୍ୟାଚେରିଜ୍ ହେଇଛି, ସବୁ ତଟରେ ହେଇଛି, କୋଷ୍ଟାଲ ଏରିଆରେ ହେଇଛି, 11ଟା ଆମେ ଅଫସୋର କ୍ୟାମ୍ପ ବି କରିଛୁ, ସେସବୁ ମ୍ୟାନେଜମେଣ୍ଟ। ଆମର ଆଜି ଯେଉଁ ସର୍କଲ ଲେଭେଲ ମିଟିଂ ଥିଲା RCCF ସାର୍ଙ୍କର ଅଧ୍ୟକ୍ଷତାରେ, ସେ ଭିତରେ ଆମର ସବୁ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ। ଆମର NGO ମାନେ, fisherman association, marine police, fisheries, ଯେଉଁ କୋଷ୍ଟାଲ ଇଣ୍ଡଷ୍ଟ୍ରିଜ୍ ମାନେ ରହୁଛନ୍ତି ତାଙ୍କର ରିପ୍ରେଜେଣ୍ଟେଟିଭ୍, ଆମର ଫିଲ୍ଡ ଷ୍ଟାଫ୍ ମାନେ ଥିଲେ। ଆମର ଆଲୋଚନାର ଉଦ୍ଦେଶ୍ୟ ଥିଲା, ଆମେ ଯେମିତି ଗତ ଥର ଭଲ ନମ୍ବର୍ସ ଦେଖିଥିଲେ ମାସ୍ ନେଷ୍ଟିଂର, ଏ ବର୍ଷ ବି ଆମର କେମିତି କରାଯିବ, ପ୍ଲସ୍ କିଛି ଇନୋଭେଟିଭ୍ ମେଥଡ୍ସ ଆମେ ଯେମିତି ଲାଷ୍ଟ ଇୟରଟା ୟୁଜ୍ ଥର୍ମାଲ ଡ୍ରୋନ୍ର ୟୁଜ୍ କରିଥିଲେ, ଆପଣମାନେ ଦେଖିଥିବେ ସୋସିଆଲ ମିଡ଼ିଆରେ। ତ ଏ ବର୍ଷ ବି ଆମେ କେମିତି ସେଟାକୁ और ଆଗକୁ ବଢ଼ାଇବା और ଇନୋଭେଟିଭ୍ ମେଥଡ୍ସଟା।